ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, 39ରେ ପହଞ୍ଚିଛି ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ଲଗାତାର ଭାବେ ଆଲୋଚନା କରିଚାଲିଛନ୍ତି। ତେବେ ଜ୍ୟୋତିପ୍ରକାଶ, ଆମେ ଯେମିତି କିଛି ପୂର୍ବରୁ ଦେଖୁଥିଲେ, ବଲାଙ୍ଗୀର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଦେଖନ୍ତୁ ବର୍ତ୍ତମାନ ସମୟରେ ଆଉ ଜଣେ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହେଲେଣି।
ଲିପି, ଦେଖନ୍ତୁ, ଏ ସଂଖ୍ୟା ଥମିବାରେ ନା ନେଉନି। ଆଜି ଗୋଟିଏ ଦିନରେ ଦେଖନ୍ତୁ ପାଖାପାଖି 6ଟି ପଜିଟିଭ ସାମ୍ନାକୁ ଆସିଛି। ସେଥିରୁ ଯୋଉ ସମ୍ବେଦନଶୀଳ ଜାଗା ଏବଂ ହଟସ୍ପଟ ଜୋନ୍ ବା ରେଡ୍ ଜୋନ୍ କୁହାଯାଉଛି ଯାଜପୁରରେ, ଆଉ ଏକ ପଜିଟିଭ ସାମ୍ନାକୁ ଆସିଛି। ଯାଜପୁରରେ ମୋଟ ପଜିଟିଭଙ୍କ ସଂଖ୍ୟା 39ରେ ପହଞ୍ଚିଲା, 39ରେ ପହଞ୍ଚିଲା ଏବଂ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 148ରେ ପହଞ୍ଚିଲା। ଏବଂ ଆପଣ ଦେଖନ୍ତୁ, ଏବେ ଯୋଉ ଗୋଟେ ନୂଆ ଯାଜପୁରରେ ବାହାରିଲା, ଯାଜପୁର ତାଙ୍କର ଇଏ ହଉଛନ୍ତି କୋଲକାତା ଫେରନ୍ତା, ତାଙ୍କର ବୟସ ହଉଛି 30। ଯାଜପୁର ବେହେରାପାଟଣା ଅଞ୍ଚଳରେ ଏ ଯୁବକ ବେଶ କିଛି ଦିନ ପୂର୍ବରୁ ସେ କୋଲକାତାରୁ ଫେରିଥିଲେ ଏବଂ ଇଏ ହଉଛନ୍ତି କଣ୍ଟେନମେଣ୍ଟ ଜୋନ୍। ଯୋଉ ବେହେରାପାଟଣା ରହିଛି, ଏ ବେହେରାପାଟଣା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ଆବଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ତାଙ୍କର ବୟସ 30, ଇଏ କୋଲକାତାରୁ ଫେରିଥିଲେ ଏବଂ ଇଏ କିଛି ଦିନ ମଧ୍ୟ କ୍ୱାରେଣ୍ଟାଇନରେ ରହିଥିଲେ। ତାଙ୍କ ପାଖରେ କୌଣସି ବାହ୍ୟ ଲକ୍ଷଣ ପରିଲିଖିତ ହଉନଥିଲା ବା ଲକ୍ଷଣ ତାଙ୍କ ପାଖରେ ନଥିଲା, ଥଣ୍ଡା କି ଜ୍ୱର କି କାଶ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କଣ୍ଟେନମେଣ୍ଟ ଜୋନରେ ଏ ଯୁବକ ଜଣକ ରହୁଥିଲେ, ତାଙ୍କ ନମୁନା ପରୀକ୍ଷା ପାଇଁ ଯାଇଥିଲା ଏବଂ ଶେଷରେ ଆସିଛି। ଯାଜପୁରରେ ସଂଖ୍ୟା ଦେଖନ୍ତୁ ଧୀରେ ଧୀରେ ଅତିକ୍ରମ କରୁଛି। ବର୍ତ୍ତମାନ ଯାଜପୁରରେ 39 ପଜିଟିଭ ପହଞ୍ଚିଲା, ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, 38 ଜଣ ଆକ୍ଟିଭ ରହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ 148 ରହିଲା ହଉଛି ବର୍ତ୍ତମାନ ଆପଣଙ୍କର ପଜିଟିଭ କେସ୍ ସାରା ଓଡ଼ିଶାରେ, ସେଥିମଧ୍ୟରୁ 106 ଆକ୍ଟିଭ କେସ୍, 41 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଲଗାତାର ଭାବେ ଆପଣ ଦେଖନ୍ତୁ 18 ତାରିଖରୁ ଏଯାବତ, ଆପଣ ଆଜି 1 ତାରିଖ, ଅର୍ଥାତ୍ 13 ଦିନ ଭିତରେ ଯାଜପୁରରେ ସଂଖ୍ୟା କେତେ ବଢିଛି? ଯାଜପୁରରେ ସଂଖ୍ୟା 37 ବଢିଛି। ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ, ଚକିତ କଲା ଭଳି ତଥ୍ୟ। ଯୋଉ ଗ୍ରାଫ ଅନୁସାରେ ଦେଖନ୍ତୁ ଯାଜପୁରରେ କୋଉଭଳି ଭାବରେ ବଢୁଛି। ଗତକାଲି 14ଟି ପଜିଟିଭ ଯାଜପୁର ଆସିଲା, ଆଜି ଦେଖନ୍ତୁ 3 ତାରିଖ ଏବଂ ଶନିବାର ନଉନି। ଏବଂ ଯାଜପୁରରେ ଯଦି ଯୋଉ 3-4ଟି ବ୍ଲକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ବ୍ଲକ, ଦଶରଥପୁର ବ୍ଲକ କଥା କୁହନ୍ତୁ, କୋରେଇ ବ୍ଲକ କଥା କୁହନ୍ତୁ, ଏଇ ଜିଲ୍ଲାରେ ଅଧିକ ମାତ୍ରାରେ ବଢୁଛି। ପୂର୍ବରୁ ଆପଣ ଦେଖନ୍ତୁ ଯୋଉ 2ଟି ପଜିଟିଭ ଆସିଥିଲା, ଏ 2ଟି ପଜିଟିଭ ଯୁବକ ଜଣକ 2 ଜଣ ହଉଛନ୍ତି। ସେମାନଙ୍କ କଥା ଯଦି କୁହାଯାଏ, ଇଏ ହଉଛି ଦଶରଥପୁର ବ୍ଲକ କଟିକଟା। ଏହାର ଭିତରେ କଟିକଟା ଆପଣ ଦେଖନ୍ତୁ 15+ ପଜିଟିଭ ଓନ୍ଲି କଟିକଟା ଯୋଉ ଗାଁରେ ଫେରି ଆସିଛି। ଏବଂ ଏଇ ଅଞ୍ଚଳର ଅଧିକାଂଶ ଲୋକମାନେ କୋଲକାତାରୁ ଫେରିଛନ୍ତି ଏବଂ ଏମାନଙ୍କ ଯଦି କୁହାଯାଏ କଟିକଟା ଗ୍ରାମ ପଞ୍ଚାୟତର ପାଖାପାଖି 272 ଜଣ ତାଙ୍କର ରହିଛନ୍ତି ପରିବାର, ଯେଉଁମାନେ କୋଲକାତା ସହିତ ଯିବା ଆସିବା କରନ୍ତି। ଏମାନଙ୍କର କୋଲକାତାରୁ ଅଧିକ ଫେରିଛନ୍ତି, ଏଇ ଜାଗାରେ ଅଛନ୍ତି। ତେଣୁ କଟିକଟାକୁ ନେଇ ଚିନ୍ତା ପ୍ରକଟ କରାଯାଉଥିବା ବେଳେ ଏବେ ଯୋଉ ଗୋଟିଏ ପଜିଟିଭ ଆସିଲା ଏବଂ ତାଙ୍କର ବୟସ ଯଦି କୁହାଯାଉଛି ପାଖାପାଖି ରହିଛି ବୟସ ତାଙ୍କର 30 ଏବଂ ବେହେରାପାଟଣା ଅଞ୍ଚଳର ସଂଖ୍ୟା ବର୍ତ୍ତମାନ ଯାଜପୁରରେ 39 ପହଞ୍ଚିଲା, 39ରୁ ବର୍ତ୍ତମାନ 38 ଆକ୍ଟିଭ ରହି, 38 ଆକ୍ଟିଭ, ଜଣେ ସୁସ୍ଥ ହୋଇଛନ୍ତି। ଏ ଯାଜପୁରକୁ ନେଇ ଚିନ୍ତା ବଢିଲା ଏବଂ ଏଇ ସଂଖ୍ୟା କମିବାରେ ନା ନେଉନି, ଲଗାତାର ଭାବେ ବଢି ଚାଲିଛି। ଆପଣ ଦେଖନ୍ତୁ 4-5 ଦିନ ହେଲା ଲଗାତାର ଭାବେ ସଂଖ୍ୟା ବଢିଛି ଏବଂ ସଂଖ୍ୟାକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ, ବ୍ରେକ୍ ଲଗାଯାଇ ପାରିବ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇ ଆଜିର ଦିନରେ ଛିଡା ହଉଛି କିଭଳି ଭାବରେ। ଏବଂ ଯୋଉ କଥା ମୁଁ କହୁଥିଲି, ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କିଛି ସମୟ ପୂର୍ବରୁ ଜନସ୍ୱାସ୍ଥ୍ୟ ଯୋଉ ଅଧିକାରୀ ହେଲ୍ଥ ବିଭାଗର 2ଟି ଟିମ୍ ମଧ୍ୟ, ଆହୁରି 2ଟି ଟିମ୍ ମଧ୍ୟ ପଠା ଯାଇଛି, ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସମ୍ପୂର୍ଣ୍ଣ ଏଇ ଯୋଉ ଅଞ୍ଚଳ ଗୁଡିକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆବଦ୍ଧ ଅଞ୍ଚଳ ଘୋଷଣା କରାସରିଛି। ବର୍ତ୍ତମାନ 20+ ଗ୍ରାମ ପଞ୍ଚାୟତ ବା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଆବଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି। ତାରି ଭିତରେ କିଛି ସମୟ ପୂର୍ବରୁ ଯାହା ସୂଚନା ରହିଛି, ରାଜ୍ୟର ବରିଷ୍ଠ ଅଧିକାରୀ ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନ ତଥା ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସହିତ କଥା ହେଇଛନ୍ତି। ହେମନ୍ତ ଶର୍ମା ଶିଳ୍ପ ବିଭାଗର ଯେ ପ୍ରମୁଖ ସଚିବ, ସିଏ ମଧ୍ୟ ଲଗାତାର ଭାବେ ଆଲୋଚନା
ନିହାତି ଭାବେ ଜ୍ୟୋତିପ୍ରକାଶ, ଆମେ ଆଲୋଚନା କରିବା ଆଗକୁ ମଧ୍ୟ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ତେବେ ଅନିଲ, ବର୍ତ୍ତମାନ ସମୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ବୟସ 30 ବର୍ଷ ଏବଂ ବେହେରାପାଟଣା ତାଙ୍କ ଘର। ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି, ଯେଉଁ ଗାଁକୁ କଣ୍ଟେନମେଣ୍ଟ କରାଯାଇଛି, ତା ମଧ୍ୟରୁ ଗୋଟିଏ ପରେ ଗୋଟିଏ ପଜିଟିଭ ସାମ୍ନାକୁ ଆସୁଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଆମେ ଲିପି କହିବା, ବର୍ତ୍ତମାନ ଯାଜପୁର ଜିଲ୍ଲା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସି ସୃଷ୍ଟି ହେଇଛି ଯେ କିଛି ସମୟ ପୂର୍ବରୁ 2 ଜଣ କରୋନା ରୋଗୀ ଚିହ୍ନଟର ସୂଚନା ଆସିଥିଲା ବେଳେ ବର୍ତ୍ତମାନ ଆଉ ଏକ ରୋଗୀ ଚିହ୍ନଟର ଯାହା ସୂଚନା ଆସିଛି, ଯାହାକି ବର୍ତ୍ତମାନ ଯେଉଁ ନୂଆ ରୋଗୀ ଆସିଛନ୍ତି ଯାଜପୁର ଜିଲ୍ଲାକୁ ମିଶାଇ 39 ରୋଗୀ ସଂଖ୍ୟାରେ ପହଞ୍ଚିଛି। ଏହି ରୋଗୀ ଜଣକ ହେଲେ ଯାଜପୁର ବ୍ଲକର ବେହେରାପାଟଣା ଅଞ୍ଚଳର, ଯେଉଁଟାକି ପଣସା ପଞ୍ଚାୟତ ଅଣ୍ଡରରେ ଯାଉଛି। ଯଦି ଦେଖିବା, ପୂର୍ବରୁ ଏହି ପଞ୍ଚାୟତ ଅଣ୍ଡରରେ ଯେଉଁ ବେହେରାପାଟଣା ଗାଁ ଅଛି, ପୂର୍ବରୁ ଜଣେ କଲିକତା ଫେରନ୍ତା ଯିଏକି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ତାଙ୍କ ଦେହରେ କରୋନା ଆସିଥିଲା, ପଜିଟିଭ ଆସିଥିଲା। ସେ ବର୍ତ୍ତମାନ ଟାଟା ମେଡିକାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ସମୟରେ ଆଉ ଜଣେ ରୋଗୀ ଯିଏ ଆସିଛନ୍ତି, ତାଙ୍କର ସଂସ୍ପର୍ଶରେ ଆସିକି କୋଲକାତା ଫେରନ୍ତା ଯିଏ ଆସିଛନ୍ତି, ତାଙ୍କର ବି ପଜିଟିଭ ବାହାରିଛି। ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କୁହାଯାଇପାରେ, କାରଣ ଲୋକମାନଙ୍କ ଭୟରେ ମନରେ ଗୋଟେ ଅଜଣା ଭୟ ସୃଷ୍ଟି ହେଇଛି। ବର୍ତ୍ତମାନ ଲୋକମାନେ ଟିଭି ପାଖରୁ ଉଠୁନାହାନ୍ତି। ଯାହା ସୂଚନା ଆସୁଛି ଯେ ପ୍ରତି ଲୋକ ବର୍ତ୍ତମାନ ଟିଭିକି ଅପେକ୍ଷା କରିଛନ୍ତି, ଯାଜପୁରରେ କାହିଁକି ଗୋଟିଏ ପରେ ଗୋଟିଏ ରୋଗୀ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 29 39ରେ ପହଞ୍ଚିଲାଣି, ଯାହାକି ଭୁବନେଶ୍ୱର ରୋଗୀ ସଂଖ୍ୟାର ନିକଟତର ହେବାକୁ ବସିଲାଣି। ତେଣୁ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହୋଇଯାଇଛି, ଯେହେତୁ ରୋଗୀ ସଂଖ୍ୟା କମିବାର ନାଁ ଧରୁନି। ଆମେ ଯଦି କହିବା, ଯାଜପୁର ଜିଲ୍ଲାରେ ହଠାତ୍ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଯେହେତୁ ଗତକାଲି 14 ଥିଲେ, ତା ପୂର୍ବରୁ ଦୁଇଥର ପାଞ୍ଚ ପାଞ୍ଚ ଥର ଦୁଇଥର ରୋଗୀ ସଂଖ୍ୟା ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଆମେ କହିବା, ଯଦି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଆଗରୁ କରାଯାଇଛି, ସେହି ଅଞ୍ଚଳରେ ପୁନର୍ବାର ରୋଗୀ ବାହାରୁଛନ୍ତି। ଯଦି କହିବା କଟିକଟା ଅଞ୍ଚଳ ହେଉ, ବିରଜାପୁର ହେଉ କି ଯାଜପୁର ଅଞ୍ଚଳ ହେଉ, ଯାଜପୁର ଅଞ୍ଚଳରେ ବାରମ୍ବାର ଏମିତି ରୋଗୀ ବଢ଼ିବାରେ ଲାଗିଛନ୍ତି। ତେଣୁ ଏହାରି ଭିତରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ଚିନ୍ତାରେ ପଡ଼ିଛନ୍ତି ଲିପି।
ନିହାତି ରୂପେ ଯାଜପୁର ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ବଢ଼ାଉଛି ବୋଲି କୁହାଯାଇପାରିବ। ଯେଉଁ ବ୍ୟକ୍ତି ଜଣକ ଯେ ବେହେରାପାଟଣାରେ ରହିଛନ୍ତି, ତାଙ୍କ ବୟସ ରହିଛି 30 ବର୍ଷ, ଯିଏକି କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି, ସେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଛନ୍ତି ଏବଂ ଏହା ପରେ ପରେ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ସେହି ଅଞ୍ଚଳରୁ ହିଁ ଅନେକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ଯଦି ଆମେ ଗୋଟିଏ ଦିନ କଥା କହିବା ଯେ ଗୋଟିଏ ଦିନରେ ଯାଜପୁରରୁ କେମିତି ପୂର୍ବରୁ ଆମେ ଦେଖିଥିଲେ କିଛି ସମୟ ପୂର୍ବରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଆଉ ଜଣେ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରିବ, କୋଲକାତା ଲିଙ୍କ ହିଁ ଚିନ୍ତା ବଢ଼ାଉଛି। ଯାଜପୁର, ଭଦ୍ରକ, ବାଲେଶ୍ୱରରୁ ଯେଉଁମାନେ କୋଲକାତାରୁ ଫେରିଛନ୍ତି, ସେଇମାନଙ୍କ ପାଖରେ ଏହି ଭୂତାଣୁ ଦେଖିବାକୁ ମିଳୁଛି ବା ଏହି ସଂକ୍ରମଣରେ ସେମାନେ ସଂକ୍ରମିତ ହୋଇଛନ୍ତି। ତ ପ୍ରତିନିଧି ମଧ୍ୟ ଅନିଲ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଅନିଲ, ଏହି ବ୍ୟକ୍ତି ଜଣକ ଯିଏ ରହିଛନ୍ତି, 30 ବର୍ଷର ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ସେ କୋଲକାତାରୁ ଫେରିବା ପରେ ସଙ୍ଗରୋଧରେ ଥିଲେ କି?
ଆମେ ଯଦି କହିବା ଲିପି, ବର୍ତ୍ତମାନ ସଙ୍ଗରୋଧରେ ଜିଲ୍ଲା ପ୍ରଶାସନ ଯେଉଁମାନେ କୋଲକାତାରୁ ଫେରୁଛନ୍ତି ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଉଛି, ପୁଣି ସରକାରୀ ସଙ୍ଗରୋଧରେ ରଖାଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଯୋଉ କିଛି ଦିନ ସେମାନେ ନିଜ ଘରେ ରହିଥିଲେ, ପରବର୍ତ୍ତୀ ସମୟରେ ସେମାନେ କୋଲକାତାରୁ ଫେରିଛନ୍ତି ବୋଲି ସରପଞ୍ଚ ଆଉ ଅଙ୍ଗନବାଡି କର୍ମୀ ଏମାନଙ୍କ ଦ୍ୱାରା ଡିଟେକ୍ଟ ହେଲେ ଯେ ସେମାନେ କଲକାତା ଫେରନ୍ତା। କିନ୍ତୁ ତା ପୂର୍ବ ସମୟରେ ଯେତେବେଳେ ସେ ଆସି ଘରେ ରହିଯାଇଥିଲେ କିଛି ସମୟ, କିଛି ଦିନ ପାଇଁ, ତେଣୁ ସେଇ ସମୟରେ ସେ ଯୋଉ ଘର ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସାଙ୍ଗସାଥୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେଇଟା ବର୍ତ୍ତମାନ ଯାଜପୁର ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ମୁଣ୍ଡବିନ୍ଧାର କାରଣ ହେଇଛି। କାରଣ ଜିଲ୍ଲା ପ୍ରଶାସନ ଜାଣିଲା ପରେ ସେମାନଙ୍କୁ ବର୍ତ୍ତମାନ ସରକାରୀ କ୍ୱାରେଣ୍ଟାଇନକୁ ନେଉଛି। କିନ୍ତୁ ତା ପୂର୍ବରୁ ଯଦି ସେ ଲୋକମାନେ କୋଲକାତା ଫେରନ୍ତା ମାନେ ନିଜ ଘରେ କିଛି ଦିନ କଟେଇଛନ୍ତି, ତେଣୁ ବର୍ତ୍ତମାନ ସେଇ ତାରି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯୋଉ କିଛି ଲୋକଙ୍କ ସହିତ ସେମାନେ ମିଶିଛନ୍ତି, ସେଇ ରିପୋର୍ଟ ଅନୁସାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି ଲିପି।
ତେବେ ବ୍ୟକ୍ତି ଜଣଙ୍କର ସଂସ୍ପର୍ଶରେ ଆଉ କେହି ଆସିଛନ୍ତି କି, ସେ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ଲିପି, ଜିଲ୍ଲା ପ୍ରଶାସନ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯାହା ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏନେଇ କିଛି ସୂଚନା ଦେଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି, ସେଇ ଯୋଉ ଆମର ହେଇଛି ବେହେରାପାଟଣା ଗାଁ, ଯୋଉ ପଣସା ପଞ୍ଚାୟତର, ସେ ଗାଁଟି ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଅଣ୍ଡରରେ ରହିଛି। ତେଣୁ ତଥାପି ଯାଜପୁର ବିଡିଓ ଯାଇ ସେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। କଣ୍ଟାକ୍ଟ ଟ୍ରେସିଂ କରିବାକୁ ଚେଷ୍ଟା କରାଯାଉଛି। ସେ ତାଙ୍କ ପରିବାର ଲୋକଙ୍କ ସଦସ୍ୟଙ୍କ ସହିତ ଆଉ କାହାର ସମ୍ପର୍କ ଥିଲା ତା ପୂର୍ବରୁ, ଏ କଣ୍ଟେନମେଣ୍ଟ ଜୋନ୍ ହେବା ପୂର୍ବରୁ ସେ କାହା କାହା ସହିତ ମିଶିଛନ୍ତି, କୁଆଡେ କୁଆଡେ ଯାଇଛନ୍ତି, ସେ ନେଇକି ସୂଚନା ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଯାଜପୁର ବିଡିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଲିପି।
ନିହାତି ରୂପେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେମିତି ଅଧିକରୁ ଅଧିକ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି, କେମିତି ନମୁନା ସଂଗ୍ରହ କରାଯିବ ଏବଂ ତୁରନ୍ତ କେମିତି ସରକାରଙ୍କ ପାଖରେ ଗୋଟିଏ ତଥ୍ୟ ମଧ୍ୟ ପହଞ୍ଚିବା ଦରକାର, ପ୍ରକୃତରେ କେତେ ଜଣ ଏହି ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଯଦି ଯାଜପୁର କଥା କହିବା, ଯାଜପୁରରୁ ଆଜି ମୋଟ 3ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ହୋଇଥିବା ବେଳେ ଆଉ କିଛି ସମୟ ପୂର୍ବରୁ 2ଟି ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଏଇ 2 ଜଣ ମଧ୍ୟ କଣ୍ଟେନମେଣ୍ଟ ଏରିଆରେ ଥିଲେ, କଣ୍ଟେନମେଣ୍ଟ ଅଞ୍ଚଳ ମଧ୍ୟରେ ଥିଲେ। ତେବେ ଏଇ ଯେଉଁ 2 ଜଣ କଥା କହିବା, ଜଣେ 55 ବର୍ଷୀୟ ପୁରୁଷ ଥିବାବେଳେ ସେ ବିରଜାପୁରର ଥିଲେ, ଯାଜପୁର ବିରଜାପୁର, ଏବଂ ସେ ମଧ୍ୟ କୋଲକାତାରୁ ଫେରିଥିଲେ। ଏବଂ ଆଉ ଜଣେ 75 ବର୍ଷୀୟ ମହିଳା ଜଣକ ଥିଲେ କଟିକଟା ଅଞ୍ଚଳର, ସେ ମଧ୍ୟ କୋଲକାତାରୁ ଫେରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କ ବୟସ 30 ବର୍ଷ, ସେ ହେଉଛନ୍ତି ବେହେରାପାଟଣାର ଏବଂ ସେ ମଧ୍ୟ କୋଲକାତା ଫେରନ୍ତା।